5 ଫେବୃଆରୀ 2020ରେ ଭି ରେଡ୍ଡି ସାଂସଦ ତାଙ୍କର ଗୋଟିଏ ପ୍ରଶ୍ନର ଉତ୍ତରରେ ଗୃହ ମନ୍ତ୍ରଣାଳୟ ତରଫରୁ ସଂସଦକୁ ଅବଗତ କରାଗଲା ଯେ ବର୍ତ୍ତମାନ ସମୟରେ ଓବିସି କ୍ୟାଟେଗୋରୀ 2021 ଗଣନାରେ ସ୍ୱତନ୍ତ୍ର ଭାବରେ ଗଣତି କରାଯିବ ନାହିଁ। ରାଜ୍ୟ ସରକାର ଗତ ଜାନୁଆରୀ ମାସରେ ଗୋଟିଏ ପ୍ରସ୍ତାବ ପାରିତ କରିଥିଲେ ରାଜ୍ୟ କ୍ୟାବିନେଟ୍ରେ, ଯେଉଁଠି 2021 ଜନଗଣନାରେ ପଛୁଆ ବର୍ଗଙ୍କର ସଠିକ୍ ସଂଖ୍ୟାକୁ ଜାଣିବା ପାଇଁ ସେମାନଙ୍କୁ ଗଣନାରେ ସାମିଲ କରିବା ବା ଗୋଟିଏ ସ୍ୱତନ୍ତ୍ର କଲମକୁ ସାମିଲ କରିବା ପାଇଁ ରାଜ୍ୟ ସରକାର କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ କରିଥିଲେ। ମୁଖ୍ୟ ଶାସନ ସଚିବ ଏ ସଂକ୍ରାନ୍ତରେ ଚିଠି ଲେଖି କେନ୍ଦ୍ର ସରକାରଙ୍କୁ ଅବଗତ କରାଇ ସାରିଥିଲେ। କିନ୍ତୁ ଏହାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସୁଛି, ତାହା ହେଉଛି ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ନା କରିଛନ୍ତି। ପୂର୍ବରୁ ଏ ସଂକ୍ରାନ୍ତରେ ନିଷ୍ପତ୍ତି ହୋଇଥିଲା, 2011 ମସିହାରେ ତଥ୍ୟ ସଂଗ୍ରହ କରାଯାଇଥିଲା, କିନ୍ତୁ ତାପରେ ଏହି ରିପୋର୍ଟକୁ ସାମ୍ନାକୁ ଅଣାଗଲା ନାହିଁ। ଆଜି ପର୍ଯ୍ୟନ୍ତ ଏ ସଂକ୍ରାନ୍ତରେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ନାହିଁ ଯେ ପଛୁଆ ବର୍ଗଙ୍କର ସଂଖ୍ୟା କେତେ। ଏ ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଭାବୁନାହାନ୍ତି ଯେ ଆଜିର ଦିନରେ ଏହା ନିହାତି ଆବଶ୍ୟକ, ପଛୁଆ ବର୍ଗଙ୍କର ସଂଖ୍ୟା କେତେ ଜାଣିବା, କୋଉ ଅଞ୍ଚଳର ସ୍ଥିତି କ'ଣ, ସେଇ ଅନୁସାରେ ସେ ଅଞ୍ଚଳ ପାଇଁ ଯୋଜନା ତିଆରି କରାଯିବାର ଆବଶ୍ୟକତା ରହୁଛି?
ଆଜି ସମାଜରେ ପଛୁଆ ହବା ପାଇଁ ଗୋଟେ ଘୋର ପ୍ରତିଦ୍ୱନ୍ଦିତା ଚାଲିଛି। ସମସ୍ତେ ଚାହୁଁଛନ୍ତି ପଛୁଆ ହବା ପାଇଁ। ଏପରିକି ବିଭିନ୍ନ ଜାତିର ଲୋକମାନେ ବି କହୁଛନ୍ତି, ଆମକୁ ଦଳିତ କରିଦିଅ, ଅନୁସୂଚିତ ଜାତି କରିଦିଅ, ଆଦିବାସୀ କରିଦିଅ, କାରଣ ସେଠିକି ଗଲେ ସୁବିଧା ମିଳିବ। ତେଣୁ କରିକି ବର୍ତ୍ତମାନ ଅବସ୍ଥାରେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଦଳ କ୍ଷମତାରେ ଥିଲା 2011 ବେଳେ, ସେତେବେଳେ ସେମାନେ ଜାତି ଭିତରେ ଏଟାକୁ ଗଣନା କରିଥିଲେ, ଜନଗଣନା କରିଥିଲେ। ପଛୁଆ ଜାତି କିଏ ତାକୁ ଗଣନା କରିଥିଲେ। ସେତେବେଳେ ମଧ୍ୟ ତାଙ୍କୁ ପଛୁଆ ଜାତିର ସବୁ ବରିଷ୍ଠ ନେତାମାନେ ଲାଲୁ ଯାଦବ, ଶରଦ ଯାଦବ ଇତ୍ୟାଦି ସବୁ ସମର୍ଥନ କରୁଥିଲେ। କିନ୍ତୁ ତାହା ଗଣନା କରାଗଲା ପରେ ତାକୁ ସେଇମାନେ ନିଜେ କାହିଁକି ପ୍ରକାଶିତ କଲେନି?
ନାଇଁ, ପ୍ରକାଶ ତ କଲେ ନାହିଁ ସାର୍। ମୋଦି ସରକାର 2015ରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଗଲା ଯେ ଏଇ ରିପୋର୍ଟକୁ ଆମେ ପ୍ରକାଶ କରିବୁ ନାହିଁ। ଗଣନା କରାଦିଆଗଲା, କିନ୍ତୁ ଏହାପରେ ଏନଡିଏ ସରକାର ଗଠନ ହେଲା ଏବଂ ଏନଡିଏ ସରକାର ହିଁ ଏଇ ରିପୋର୍ଟକୁ ସାମ୍ନାକୁ ଆଣିଲେ ନାହିଁ।
ଆଣିଲେ ନାହିଁ, କିନ୍ତୁ ଏ ଯୋଉ 4 ବର୍ଷ ଧରିକି ଯୋଉଟା ପ୍ରକାଶ ହେଇଥିଲା, ସେତେବେଳେ ତ କଂଗ୍ରେସ ସରକାର ଥିଲେ ନା।
କିନ୍ତୁ ସାର୍, ତ ଗଣନା ଗୋଟିଏ ପିରିୟଡ ଭିତରେ କରାଯାଇଥିଲା ଏବଂ ତାପରେ ମୋଦି ସରକାର ସେଣ୍ଟରରେ ଆସିଥିଲେ, କ୍ୟାବିନେଟରେ ସଂକ୍ରାନ୍ତ ରାଇଟ୍।
ଗଣନା 2011ରେ ହେଇଥିଲା।
ପ୍ଲିଜ ଆଜ୍ଞା।
3 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ଦଳ କ୍ଷମତାରେ ଥିଲା। 3 ବର୍ଷ କଣ ଗୋଟେ ଯଥେଷ୍ଟ ସମୟ ନୁହେଁ ସେ ଜନଗଣନାର ରିପୋର୍ଟକୁ ପ୍ରକାଶ କରିଦେବା? ବାହାରେ ତ ସେଟା ପ୍ରକାଶିତ ହଉଥିଲା। ୟାର କାରଣ ହଉଛି ଯେ ଏଇଭଳି ଜାତି ଭିତ୍ତିରେ
ନାଇଁ ସାର୍, ମୁଁ କେବଳ ଗୋଟିଏ ଏଠି ଗୋଟେ ଫ୍ୟାକ୍ଟ କରେକ୍ଟ କରିଦେବାକୁ ଚାହିଁବି ସାର୍। ରିପୋର୍ଟ ଯେତେବେଳେ 2014ରେ ନରେନ୍ଦ୍ର ମୋଦି ସରକାର ଗଠନ ହେଲା ବା କେନ୍ଦ୍ରରେ କ୍ଷମତାକୁ ଆସିଲେ, ତାପରେ ହିଁ ଏଇ ଜାତି ଗଣନା ରିପୋର୍ଟ ସାମ୍ନାକୁ ଆସିଲା। ଆଉ ସେଇ ସମୟରେ ଏ ସଂକ୍ରାନ୍ତରେ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ପଛୁଆ ବର୍ଗଙ୍କର ଯେଉଁ ଗଣନା ହୋଇଛି ତାହା କାହିଁ ପ୍ରକାଶ ପାଉନାହିଁ, ସେ ସଂକ୍ରାନ୍ତରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଅଣାଗଲା ନାହିଁ। ଏନଡିଏ ସରକାର ଆସିବା ପରେ ଏଇ ରିପୋର୍ଟକୁ ପ୍ରକାଶ କରାଯାଇଥିଲା।
ନାଇଁ, ଏଇଟା ସତ୍ୟ କଥା। କିନ୍ତୁ ଯୋଉ ଦେଖନ୍ତୁ, ଶେଷ ଥର ପାଇଁ ଜାତି ଭିତରେ ଜନଗଣନା ବ୍ରିଟିଶ ସରକାର ବେଳେ 1931ରେ ହେଇଥିଲା। ତାପରେ ଆଉ କୌଣସି ଜନଗଣନା ଜାତି ଭିତ୍ତିରେ ହେଇନି। ସ୍ୱାଧୀନ ଭାରତର ଇତିହାସରେ ବି ଜାତି ଭିତ୍ତିକ ଜନଗଣନା କେବେ ହେଇନଥିଲା। ସେତେବେଳେ କଂଗ୍ରେସ ସରକାର ଥିଲା। ସେମାନେ କାହିଁକି ଏଟା କଲେନି, ମୁଁ ସେଥିପାଇଁ ତାଙ୍କୁ ଦୋଷ ଦଉନି। କାରଣ ଜାତି ଭିତ୍ତିକ ଗଣନା ହେଲେ ଜଣା ପଡିଲେ ବହୁତ କିଛି ଗଣ୍ଡଗୋଳ ହବ ସମାଜରେ ଏବଂ ଏଇଥିପାଇଁ ଏଟା କରାଗଲାନି, କାରଣ ଆଜି ସମସ୍ତେ ଚାହୁଁଛନ୍ତି ପଛୁଆ ହବା ପାଇଁ। ତେଣୁ ଆଜି ଯଦି ଆପଣ ଏଟା ପ୍ରକାଶ କରିଦେବେ, ଇଏ ପଛୁଆ ସେ ପଛୁଆ ନୁହେଁ, ଏକୁ ନେଇକି ଆହୁରି ବେଶୀ ଗଣ୍ଡଗୋଳ ହବ।
ଓକେ, ଶ୍ରୀଯୁକ୍ତ ଖାରବେଳ ସିଂ, ଗୋଟେ ମିନିଟରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ପ୍ରକୃତରେ ଇଏ ଏଭଳି ଗୋଟିଏ ପ୍ରସଙ୍ଗ ଯାହା ଆଉ ଏକ ମଣ୍ଡଳ କମିଶନର ସ୍ଥିତି ତିଆରି କରିଦେବ, ଯାହା ଆମେ 90 ଦଶକରେ ଦେଖୁଥିଲେ, ପୁଣି ଥରେ ସେଭଳି ଗୋଟିଏ ସ୍ଥିତି ତିଆରି କରିବ, ଯେଉଁଥିପାଇଁ କୋଉ ରାଜନୈତିକ ଦଳ ଏ ପ୍ରସଙ୍ଗରେ ଆଗକୁ ବଢ଼ିବାକୁ ଚାହୁଁନାହାନ୍ତି ବା କେନ୍ଦ୍ର ସରକାର ବି ବେଶ ଭଲ ଭାବରେ ଜାଣିଛନ୍ତି, ଯଦି ଏ ସଂଖ୍ୟା ଗଣନା କରାଯାଏ ତାହେଲେ ଏହାରି ଆଧାରରେ ହିଁ ସଂରକ୍ଷଣ ପାଇଁ ଦାବି କରାଯିବ। ସଂଖ୍ୟା କାହାର ବଢ଼ିଛି, କାହାର କମିଛି, ଓବିସି କଥା କୁହାଯାଉଛି, ଏଠି ସଂରକ୍ଷଣର ଗଣିତ ପୁରା ବଦଳିଯିବ। ସେ ଦୃଷ୍ଟିକୋଣରୁ କେହି ଏ ଭିତରକୁ ପଶିବାକୁ ଚାହୁଁନାହାନ୍ତି କି?
ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଓବିସି ଏ କ୍ୟାଟେଗୋରୀଟା ସେମାନେ କୋଉ ସ୍ଥିତିରେ ଅଛନ୍ତି, ଗୋଟେ ଲଙ୍ଗ ଟର୍ମ ବେନିଫିଟ ସମ୍ପର୍କୀୟ ବ୍ୟାପାର ନେଇ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯୋଉ କଲ୍ୟାଣକାରୀ ଯୋଜନା ମାନେ ପ୍ରଣୟନ କରୁଛନ୍ତି ଏବଂ ଏ କ୍ଷେତ୍ରରେ ତାର କିଭଳି ଭାବରେ ସଫଳତା।
ବା କୋଉ ଅଞ୍ଚଳରେ ବିଫଳତା ଅଛି, ଆର ଗୋଟେ ବାସ୍ତବ ସ୍ଥିତି ଜାଣିବାରେ କୌଣସି ଏଟା ମଣ୍ଡଳ କମିଶନ କଥା ଆସିବନି କି ସେଇଭଳିଆ ସ୍ଥିତି ଏଥିରେ ସମ୍ପୃକ୍ତ ନୁହଁ। ତେଣୁକରି ଏଟା ଯେତେବେଳେ 2011 ଜନଗଣନାରେ ଏଇଟା ଉଲ୍ଲେଖ ଥିଲା ଏବଂ ଏଇ ରିପୋର୍ଟ ପ୍ରକାଶିତ ହେଲା ନାହିଁ, ସେ ଉପା ସରକାର ହଉ ବା ଏନଡିଏ ସରକାର ହଉ, ସେଥିରେ କିଛି ଯାଏ ଆସେ ନାହିଁ। କଥା ହଉଛି ଆଜି ବାସ୍ତବତା ହଉଛି ଏହା, ଆଉ ଯେତେବେଳେ ଆମେ 2021 ଜନଗଣନାକୁ ଯାଉଛୁ 10 ବର୍ଷ ପରେ, ଏ ସ୍ଥିତିର ବାସ୍ତବତାକୁ ଜାଣିଲେ ସେଇ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର ହଉ, ସେ କ୍ଷେତ୍ରରେ ଗୋଟିଏ ବାସ୍ତବ ଚିତ୍ର ତାଙ୍କ ପାଖରେ ଆସିପାରିବ, ଯାହା ଲଙ୍ଗ ଟର୍ମ ବେନିଫିଟ ଦେବାରେ ସାହାଯ୍ୟ
ତାହେଲେ ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ କେନ୍ଦ୍ର ସରକାର ଏହାକୁ ମନା କରିଦେଉଛନ୍ତି ବା କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏକଥା ସ୍ପଷ୍ଟ ଭାବରେ ତାଙ୍କ ରିପ୍ଲାଇରେ କୁହାଯାଉଛି, ଏହାପରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ? କାରଣ
ବିଜେଡି ଯୋଉ ଆଭିମୁଖ୍ୟ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଛି, ବିଜେଡି ଏତେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟ ହାଉସରେ ଉପସ୍ଥାପନ କରିଥିଲେ ବି ଆମର ଏ ପ୍ରକ୍ରିୟା ଜାରି ରହିବ। ଆମର ନିବେଦନ କେନ୍ଦ୍ର ସରକାରଙ୍କ ପାଖରେ, ଏଇଟା ଓବିସି କାଟେଗୋରୀ 2021ରେ ଏଟା ସମ୍ପୃକ୍ତ କରାଯାଉ। ଏଟା ସାମଗ୍ରିକ ଦେଶ ପାଇଁ, ସବୁ ରାଜ୍ୟ ପାଇଁ ଏଟା ସହାୟକ ହବ। ଯୋଉ ଯୋଜନା ଗୁଡିକ ଲଙ୍ଗ ଟର୍ମ ପ୍ରୋସେସରେ ବେନିଫିଟ ହଉ, ଯୋଉ କଲ୍ୟାଣକାରୀ ଯୋଜନା ଆମେ ନଉଛେ, ତାର କିଭଳି ଭାବରେ ପ୍ରଭାବ, ତାର କିଭଳି ଭାବରେ କଭରେଜ।
କିନ୍ତୁ ସାର୍, କେନ୍ଦ୍ର ସରକାରଙ୍କର ରିପ୍ଲାଇରେ କୁହାଯାଇଛି ଯେ 28 ମାର୍ଚ୍ଚ 2019ରେ ଏ ସଂକ୍ରାନ୍ତରେ ଗେଜେଟ୍ ନୋଟିଫିକେସନ ବାହାରି ସାରିଛି, ତେଣୁ ଏଥିରେ ଆଉ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ। ରାଜ୍ୟ ସରକାର ଦାବି କରିଥିଲେ, ଯେତେବେଳେ ଗଣନା କରାଯାଉଛି ସେହି ସମୟରେ ଗୋଟିଏ ସ୍ୱତନ୍ତ୍ର କଲମ ଏଥିରେ ସାମିଲ କରିଦିଆଯାଉ, ଯାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଣାପଡୁଛି ଏଥିରେ ଆଉ କୌଣସି ପ୍ରକାର ପରିବର୍ତ୍ତନ ବା ଆମେଣ୍ଡମେଣ୍ଟ କରାଯାଇ ପାରିବ ନାହିଁ। ସୋ କ୍ୱେଶ୍ଚିନ୍ ଉଠୁଛି, ଆଜିର ଦିନରେ ଓବିସିଙ୍କର ସଂଖ୍ୟା ଯଦି ଜଣା ନଥିବ ବା ରାଜ୍ୟ ସରକାର କ୍ୟାବିନେଟରେ ଯେଉଁ ପ୍ରସ୍ତାବ ପାରିତ କରିଥିଲେ, କୁହାଯାଇଥିଲା ଯେ କୋଉ ଅଞ୍ଚଳର ବିକାଶ କେଉଁଭଳି ଢଙ୍ଗରେ କରାଯାଇପାରିବ ଜାଣିବାର ଅଛି ତ ଏ ସଂକ୍ରାନ୍ତରେ ଗଣନା କରାଯିବା ଦରକାର। ତ କ୍ୱେଶ୍ଚିନ୍ ଉଠିବ, ଆଜିର ଦିନରେ ଡେଭଲପମେଣ୍ଟ ବା ବିକାଶ ସେଇ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ସମସ୍ୟା ହୋଇ ରହିଯିବ କି?
ଏକରେ ଶୁଣନ୍ତୁ, ଆମେ ସେଇ କଥାକୁ ବାସ୍ତବତାକୁ ବିଚାର କରି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ଏ ନିଷ୍ପତ୍ତି ଗ୍ରହଣ କରି କେନ୍ଦ୍ର ସରକାର ପାଖରେ ନିବେଦନ କରିଥିଲା ଏବଂ ଆମର ଅନୁରୋଧ କେନ୍ଦ୍ର ସରକାର ପାଖରେ ଏଟା ଜାରି ରହିବ। ପ୍ରକୃତରେ ଏଟାର ନେଇକି ମଣ୍ଡଳ କମିଶନ ଗୋଟେ ସନ୍ତୁଳିତ ପରିସ୍ଥିତି ହେବ, ଇନବାଲାନ୍ସ ସ୍ଥିତି ହେବ, ଏଥିରେ କିଛି ଭିତ୍ତିଭୂମି ନାହିଁ।
କିନ୍ତୁ ଏହାରି ଆଧାରରେ ସେ ତ ଖାରବେଳ ସିଂ ଗୋଟେ କମେଣ୍ଟ ଏଠି ଜାଣିବାକୁ ଚାହିଁବି, ଏଥିପାଇଁ କୌଣସି ରାଜନୈତିକ ଦଳ ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି କି, ଯେହେତୁ ଏଇଟା ପୁଣି ଥରେ ଗୋଟିଏ ମଣ୍ଡଳ କମିଶନ ସ୍ଥିତି ସୃଷ୍ଟି କରିବ? କାରଣ କାହାର ସଂଖ୍ୟା କେତେ ଏ ବାବଦରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ ଯଦି ଜାତିଭିତ୍ତିକ ଜନଗଣନା କରାଯାଏ ବର୍ତ୍ତମାନ ସମୟରେ ଏତେ ଦଶକ ପରେ, ସେଇ ଆଧାରରେ ସଂରକ୍ଷଣ ଲୋକ ଡିମାଣ୍ଡ କରିବେ, ପ୍ରତ୍ୟେକ ଷ୍ଟେଟ୍ରେ ଇସ୍ୟୁ ବଦଳିଯିବ, ସରକାରଙ୍କ ସାମ୍ନାରେ ଚ୍ୟାଲେଞ୍ଜ ଆସିବ। ସେଥିପାଇଁ ଏ ଗଣନା କରିବା ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି କି?
ଏହା ହିଁ ସତ୍ୟ। ଆପଣ ଯାହା କହୁଛନ୍ତି ତାହା ସତ୍ୟ। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯେତେ ଜାତି ଅଛନ୍ତି ସମସ୍ତେ ପଛୁଆ କି ଆଗୁଆ ତାହା ସ୍ଥିରୀକୃତ ହେଇସାରିଛି। ସବୁ ରିପୋର୍ଟରେ, କେନ୍ଦ୍ର ସରକାରଙ୍କର ଯୋଉ ରିପୋର୍ଟ ଅଛି, ତାଙ୍କର ଯିଏ ପଛୁଆ ବର୍ଗ କମିଶନ, ତାଙ୍କ ପାଖରେ ଯୋଉ ରିପୋର୍ଟ ଅଛି, ଓଡ଼ିଶାରେ ରାଜ୍ୟମାନଙ୍କରେ ସବୁଆଡେ ଅଛି। ତେଣୁ କିଏ କୋଉ ଜାତିର ଲୋକ ସେ ସମସ୍ତେ ଜାଣିଛନ୍ତି, କିଏ ଆଗୁଆ ପଛୁଆ ସେଟା ବି ମଧ୍ୟ ନିର୍ଦ୍ଧାରିତ ହେଇଛି। ପୁଣି ତାକୁ ଗଣନା କରି ଧରାଯାଉ ବର୍ତ୍ତମାନ କୁହାଯିବ ଯେ ବର୍ତ୍ତମାନ ଓଡ଼ିଶାରେ ଯେମିତି ଆନୁମାନିକ କରାଯାଉଛି ଯେ ଏଠି ଦଳିତ ମାନେ, ଆଦିବାସୀ, ଅନୁସୂଚିତ ଜାତି, ପଛୁଆ ବର୍ଗ ସବୁ ମିଶିକି ପ୍ରାୟ 93-94%। ଏଇଭଳି ଏଇ ରିପୋର୍ଟଟି ଯେତେବେଳେ ବର୍ତ୍ତମାନ ବାହାରକୁ ଆସିବ, ସେଠୁ ସିଏ କହିବେ ଯେ ଆମକୁ ରିଜର୍ଭେସନ ସେଇ ଅନୁସାରେ ଦିଅ।
କିନ୍ତୁ 50% ରିଜର୍ଭେସନରୁ ଆପଣ ଅଧିକା ଯାଇପାରିବେନି, କାହାର କାଟିବାକୁ ପଡିବ କାହାକୁ ଦବାକୁ ହେଲେ ତ ଏଇ
ପଡିବ। ଆପଣଙ୍କର ଓଡ଼ିଶାରେ ପଛୁଆ ବର୍ଗ ମାନଙ୍କ ପାଇଁ ସାରା ଭାରତ ବର୍ଷରେ ଯେମିତି 27% ଯୋଉଟା ଥିଲା, ଏଠି ମଧ୍ୟ ସେୟା ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ଦିଆଯାଉଛି କେତେ? 11.25। ମୁଁ ନିଜେ ସେଇ ପଛୁଆ ବର୍ଗର, ମୁଁ ନିଜେ ଏ କଥା କହୁଛି। ତେଣୁ କରିକି ବର୍ତ୍ତମାନ ପୁଣି ବଡ ଅସୁବିଧା ହଉଛି କଣ, ମୁଁ ଯୋଉ ଖଣ୍ଡାୟତ ଜାତିରେ ଅଛି, ସେ ଓଡ଼ିଶାରେ ପଛୁଆ ଏବଂ ଦିଲ୍ଲୀରେ ହଉଛି ଆଗୁଆ। ଏଇ ଧରଣର ନାନା ଗୋଳମାଳ ତା ଭିତରେ ହେଇକି ରହିଛି। ତେଣୁ ଆପଣ କାହାକୁ କହିବେ ପଛୁଆ, କାହାକୁ କହିବେ ଆଗୁଆ, ଏବଂ ଯୋଉ ଜନଗଣନା ହବ ଆମେ କଣ କହିବୁ, ଆମେ ପଛୁଆ ନା ଆମେ ଆଗୁଆ, ପଛୁଆ, ଇଏ ସବୁ ନାନା ରକମର ଦ୍ୱନ୍ଦ୍ୱ ରହିଛି।
କିନ୍ତୁ ଏଥିପାଇଁ ତ
ମରାଠା ମାନେ ମହାରାଷ୍ଟ୍ରରେ କହିଛନ୍ତି ସେମାନେ ପଛୁଆ।
ଏବଂ ମହାରାଷ୍ଟ୍ର ହେଉଛି ପ୍ରଥମ ରାଜ୍ୟ ଯେଉଁ ସରକାର ବା ଉଦ୍ଧବ ଠାକରେଙ୍କ ସରକାର ରାଜ୍ୟ ବିଧାନସଭାରେ ଏ ସଂକ୍ରାନ୍ତରେ ଗୋଟିଏ ସଂକଳ୍ପ ପାରିତ କରିଛନ୍ତି। ଓଡ଼ିଶା ଦ୍ୱିତୀୟ ରାଜ୍ୟ ଯିଏ କ୍ୟାବିନେଟରେ ଏହି ପ୍ରସ୍ତାବ ପାରିତ କରି କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ସାର୍, ଯଦି ଏଇ ସବୁ ରାଜ୍ୟଗୁଡ଼ିକ ବା ପ୍ରତ୍ୟେକ ରାଜ୍ୟରୁ ଯଦି ଏ ଡିମାଣ୍ଡ ଉଠିବ ଯେ ପଛୁଆ ଜାତିଭିତ୍ତିକ ଗଣନା କରାଯାଉ, ତାହେଲେ କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ କି ବା ଏ ସଂକ୍ରାନ୍ତରେ ଗୋଟେ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ଅଛି କି? ଯଦି ଗୁଜର ମାନେ ଦାବି କରୁଛନ୍ତି ଆମକୁ ଗୋଟିଏ ସଂରକ୍ଷଣ ଦିଆଯାଉ, ବିତର୍କ
ଆଦିବାସୀ କରିଦିଅ। ସେମାନେ ପଛୁଆ ନୁହନ୍ତି, ସେ ପଛୁଆ ଅଛନ୍ତି ଗୁଜର ମାନେ।
ପଛୁଆ ଅଛନ୍ତି, କିନ୍ତୁ ସେଇ ଭିତରେ ବି ସାର୍ କ୍ୟାଟେଗୋରୀକୁ ନେଇକି ଡିବେଟ୍ ଚାଲିଛି।
ତେଣୁ କରିକି ଆପଣ ଯେତେ ଇଏ ଜାତି କଥାକୁ ବଢେଇବେ, ସେତେ ଗଣ୍ଡଗୋଳ ଆଜ୍ଞା ବଢିବ।
କିନ୍ତୁ ୟା ସହିତ ବିକାଶ ଲିଙ୍କ ଅଛି କି ନାହିଁ? ସେମାନଙ୍କର ବିକାଶ
ୟା ସାଙ୍ଗରେ କିଛି ବିକାଶର ଲିଙ୍କ ନାହିଁ। କାରଣ କେନ୍ଦ୍ର ସରକାର କହିଛନ୍ତି, ମାନେ ପୁରା ମଣ୍ଡଳ କମିଶନ ଏବଂ ସୁପ୍ରିମକୋର୍ଟ କହିଛନ୍ତି ଯେ ପଛୁଆ ବର୍ଗକୁ 27% ରିଜର୍ଭେସନ ଦେଇ ଦିଆଯାଉ। ତାକୁ ଦେଇ ଦିଅନ୍ତୁ, ସେଥିରେ ଅସୁବିଧା କଣ? ବର୍ତ୍ତମାନ ତ ପାଉଛନ୍ତି ସମସ୍ତେ। ସେଥିପାଇଁ ଜନଜାତି, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିକୁ ତ ଦିଆହଉଛି। ଆଉ କଣ? ଆଉ ଏଥିରେ ଆଉ ଅଧିକାଟା ଏଇ ଜନଗଣନା ହେଲେ, ସଂଖ୍ୟା ବାହାରିଲେ ଆଉ କଣ ଅସୁବିଧା ହବ? ଏ ତ ଯୋଉ ସୁବିଧା ତ ପାଉଛି, ସେ ପାଉଛି। ସେ ଗୋଟେ ସାର୍ଟିଫିକେଟ ନେଇଯାଉଛି ତ ତହସିଲଦାର ପାଖରୁ। ସେ ପଛୁଆ ବର୍ଗ କି ଆଗୁଆ ବର୍ଗ କି ଆଦିବାସୀ କି ଅନୁସୂଚିତ ଜାତି, ସେ ତ ତାହେଲେ ପାଉଛି। ସେ ତ ସମସ୍ତେ ଜାଣିଛନ୍ତି ସେ କଣ। ଆଉ ଆପଣ ସଂଖ୍ୟାଟାକୁ କଲେ କେବଳ ଗଣ୍ଡଗୋଳ ଅଧିକ ସୃଷ୍ଟି କରିବା ଛଡା ଆଉ ଇଏ ଦେଶରେ ଆପଣ ଆଉ କିଛି
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ରଖିବାକୁ ଚାହିଁବି ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ ସମୟରେ ଏ ପ୍ରସ୍ତାବ ପାରିତ କରିଥିଲେ କ୍ୟାବିନେଟରେ, ସେତେବେଳକୁ ଗେଜେଟ୍ ନୋଟିଫିକେସନ ବାହାରି ସାରିଥିଲା। ଇଏ ଗୋଟିଏ ବଡ଼ ଧରଣର ପ୍ରଭାବ ବା ଫରକ ପକାଇବ କି ବା ୟାକୁ ଗୋଟିଏ ରାଜନୈତିକ ମୁଦ୍ଦା ହିସାବରେ ବ୍ୟବହାର କରାଯାଇପାରିବ କି ଯେ ପଛୁଆ ବର୍ଗଙ୍କ ପାଇଁ ମୋଦି ସରକାର ଚିନ୍ତା କରୁନାହାନ୍ତି ବା ପଛୁଆ ବର୍ଗଙ୍କର ଗଣନା କରି ସେମାନଙ୍କୁ ଆଗକୁ ଆଣିବା ପାଇଁ ଗୋଟିଏ ଉଦ୍ୟମ କରାଯାଉ ନାହିଁ? ଏ ସଂକ୍ରାନ୍ତରେ କେନ୍ଦ୍ରର ଗୋଟିଏ ବଡ଼ ଧରଣର ରିଜର୍ଭେସନ ରହିଛି। ଇଏ ଗୋଟିଏ ରାଜନୈତିକ ମୁଦ୍ଦା ପାଲଟିବ କି ଆଗାମୀ ଦିନରେ?
ଶୁଣନ୍ତୁ ସ୍ୱୟଂ ବାବୁ, ଏ ରାଜନୈତିକ ମୁଦ୍ଦା ଉଦ୍ଦେଶ୍ୟ ରଖି ବିଜୁ ଜନତା ଦଳ ଆକୁ ଉପସ୍ଥାପନ କରିନି ବା ରାଜ୍ୟ ସରକାର ଉପସ୍ଥାପନ କରିନି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି ଯେ କେନ୍ଦ୍ର ସରକାର ବି କିଛି କଲ୍ୟାଣକାରୀ ଯୋଜନା ନେଉଛି ଏବଂ ରାଜ୍ୟ ସରକାର ବହୁବିଧ କଲ୍ୟାଣକାରୀ ଯୋଜନା ରାଜ୍ୟରେ ନେଇଛି ଏବଂ ଆର ପ୍ରଭାବ କିଭଳି ଭାବରେ ପଡିଛି, ତାର ବେନିଫିସିଆରୀ କିଭଳି ଭାବରେ ବେନିଫିଟେଡ ହେଉଛନ୍ତି ଏବଂ ସେମାନଙ୍କ ସ୍ଥିତି କଣ ଅଛି, ଆକୁ ଜାଣିବା ଆଜି ଦିନରେ ଏକ ମାପକାଠି ନିହାତି ନିହାତି ଜରୁରୀ ସବୁ ରାଜ୍ୟ ପାଇଁ, ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ। ଏଇଟା ହଉଛି ବାସ୍ତବତା। ଆକୁ ଗୋଟେ ଜାତି ବିଦ୍ୱେଷ ତିଆରି କରିବାର ଉଦ୍ଦେଶ୍ୟ ରଖି ରାଜ୍ୟ ସରକାର ଏ ପ୍ରସ୍ତାବ ପାସ୍ କରିନାହାନ୍ତି ବା ରାଜନୈତିକ ଆଭିମୁଖ୍ୟ କିଛି ସମ୍ପୃକ୍ତ ନାହିଁ। ଆମେ ଯୋଉ କଲ୍ୟାଣକାରୀ ଯୋଜନା ନଉଛୁ, ଲଙ୍ଗ ଟର୍ମ ବେନିଫିଟ ପାଇଁ ପ୍ଲାନ୍ କରୁଛେ ବା ବଜେଟାରୀ ଆଲଟମେଣ୍ଟ କରୁଛେ, ଆକୁ ଆଖି ଆଗରେ ରଖିବା ପାଇଁ ବା ଆକୁ ଆକଳନ କରିବା ପାଇଁ ଏ ସ୍ଥିତିକି ଜାଣିବା ନିହାତି ନିହାତି ଜରୁରୀ। ଏ ଜରୁରୀ ନୁହଁ ଆକୁ ନେଇ ଗୋଟେ ଜାତିଭେଦ ପରିସ୍ଥିତି ତିଆରି କରିବା।
କିନ୍ତୁ ସାର୍, ଆପଣ ଦେଖନ୍ତୁ, ଆଜିର ଦିନରେ ଯଦି ଜାତିଭିତ୍ତିକ ଗଣନା କରାଯାଏ, ଆଜିର ଦିନରେ ଯେଉଁ ରିଜର୍ଭେସନ ଦିଆଯାଉଛି 1931 ଅନୁସାରେ ଆମେ ଯେଉଁ ଗଣନା କରାଯାଇଥିଲା ବ୍ରିଟିଶ ଟାଇମରେ, ସେଇ ଅନୁସାରେ ଦଉଛେ। ଯଦି 2021ର ଜନଗଣନା ଆଧାରରେ ଗୋଟିଏ ନମ୍ବରରେ ଗୋଟେ ବଡ଼ ଧରଣର ଗ୍ୟାପ୍ ଆସେ, ଆଜିର ଦିନରେ ଯେଉଁ ରିଜର୍ଭେସନ ଦିଆଯାଉଛି ବିଭିନ୍ନ ଶ୍ରେଣୀରେ, କୋଶ୍ଚିନ୍ ଉଠିବ ଯେ ଏଇ ରିଜର୍ଭେସନ କ୍ୟାଟେଗୋରୀ ବି ଚେଞ୍ଜ ହେଇଯିବା ଦରକାର। ତ ବିକାଶର ପ୍ରସଙ୍ଗ ଏଠି ଜଡ଼ିତ ଅଛି ନା ରିଜର୍ଭେସନର ପ୍ରସଙ୍ଗ ଗୋଟିଏ ବଡ଼ ଧରଣର ସମସ୍ୟା 90 ଦଶକ ଭଳି ତିଆରି କରିବ, ଏକଥାକୁ ବି ଚିନ୍ତା କରିବାର ଆବଶ୍ୟକତା ରହୁଛି।
ଏକ ରିଜର୍ଭେସନ କଥା ଏଥିରେ କିଛି ଆସୁନି, ଏଥିରେ ଲଙ୍ଗ ଟର୍ମ ବେନିଫିଟ କଥା ଆସୁଛି।
କିନ୍ତୁ ସଂଖ୍ୟା କମିଲେ ବା ବଢିଲେ ସେଇ ଅନୁସାରେ ତ ସମସ୍ତେ ଡିମାଣ୍ଡ କରିବେ, ଆମ ସଂଖ୍ୟା ବଢିଲାଣି, ଆମର ରିଜର୍ଭେସନର ସଂଖ୍ୟା ବଢାଅ।
ସେଟା ସେତେ ଗୁରୁତ୍ୱପୂର୍ଣ୍ଣ କଥା ହବନି। କଥା ହଉଛି ଆଜି ଦିନରେ ଆମେ ଯେ ଲଙ୍ଗ ଟର୍ମ ପ୍ଲାନିଂ କରୁଛେ, ଲଙ୍ଗ ଟର୍ମ ପ୍ଲାନିଂ ରେ ଏଟା ଗୋଟେ ସହାୟକ ହବ ସବୁ ରାଜ୍ୟ ପାଇଁ। ଆକୁ ଜାତିଗତ କଥା ଆଣିବାନି, ରିଜର୍ଭେସନ କଥା ଆଣିବାନି, ରାଜନୀତିକ ଆଭିମୁଖ୍ୟ କଥା ଆଣିବାନି, ବାସ୍ତବତାକୁ ବିଚାର କରି ଏଟା ଗୋଟେ ସ୍ଥିତି ଜାଣିବା ନିହାତି।
ଠିକ ଅଛି। ତ ସୁଭାଷ ସିଂ, ନଜର ରହିବ ଯେ ପ୍ରକୃତରେ କେଉଁଭଳି ଭାବରେ ଏ ସରକାର ବା ରାଜ୍ୟ ସରକାରଙ୍କର ବା ବିଜୁ ଜନତା ଦଳ ଏହି ପ୍ରସଙ୍ଗକୁ ସଂସଦରେ ଉଠାଉଛି ବା ଏ ପ୍ରସଙ୍ଗକୁ ନେଇ ଆଗକୁ ବଢୁଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଆମ ସହିତ ସାମିଲ ହୋଇ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ। କାରଣ ଏହା ଏଭଳି ଗୋଟିଏ ପ୍ରସଙ୍ଗ, ଜାନୁଆରୀ ମାସରେ ଯେତେବେଳେ ରାଜ୍ୟ ସରକାର ଏ ସଂକ୍ରାନ୍ତରେ ରାଜ୍ୟ କ୍ୟାବିନେଟରେ ଗୋଟିଏ ପ୍ରସ୍ତାବ ପାରିତ କରିଥିଲେ, ତାର ଠିକ୍ କିଛି ଦିନ ପୂର୍ବରୁ ମହାରାଷ୍ଟ୍ର ବିଧାନସଭାରେ ମଧ୍ୟ ଏ ସଂକ୍ରାନ୍ତରେ ଗୋଟିଏ ପ୍ରସ୍ତାବ ସଂକଳ୍ପ ପାରିତ ହୋଇଥିଲା, କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ଯେ 2021ରେ ଯେଉଁ ଗଣନା କରାଯିବ ତା ଭିତରେ ଜାତିଭିତ୍ତିକ ଗଣନା କରାଯାଇପାରିବ ନାହିଁ, କାରଣ ଏ ସଂକ୍ରାନ୍ତରେ ଗେଜେଟ୍ ନୋଟିଫିକେସନ ଅଲରେଡି ପ୍ରକାଶ ପାଇସାରିଛି। ରାଜ୍ୟ ସରକାର ଡିମାଣ୍ଡ କରିଥିଲେ ଯେ ଗୋଟିଏ ସ୍ୱତନ୍ତ୍ର କଲମ ଆଡ୍ କରିଦିଆଯାଉ, ସେ ଅନୁସାରେ ଗଣନା କରାଯିବ ତ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରିବ। ଏହା ବର୍ତ୍ତମାନ ସମୟରେ ହେଲା ଭଳି ଲାଗୁନାହିଁ, କାରଣ କେନ୍ଦ୍ର ସରକାର ଯେଉଁ ରିପ୍ଲାଏ ରଖିଛନ୍ତି ତା ଆଧାରରେ ଏ ମତ ପ୍ରକାଶ ପାଉଛି। ନଜର ରହିବ ଯେ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ ଧରି ଆଗକୁ କେଉଁ ଆଭିମୁଖ୍ୟର ସହିତ ସାମ୍ନାକୁ ଆସୁଛି।